ବ୍ଲଡ୍ ଟେଷ୍ଟ ସରିଗଲା ଆଉ ମୋର ରିପୋର୍ଟ ଏ ପଜିଟିଭ୍ ଅଛି। ତ ଆମେ ଏବେ ଆସିଗଲୁ ମୋର ବ୍ଲଡ୍ ଟେଷ୍ଟ କରିବା ପାଇଁ, କାହିଁକିନା ଆମର ନୂଆ ସ୍କୁଲରେ ଦରକାର ମୋ ID card ଆଉ ତାଙ୍କୁ ରିପୋର୍ଟଟା ଦରକାର। ତ ଆମେ ଆସିଛୁ ଏବେ ବ୍ଲଡ୍ ଟେଷ୍ଟ କରିବା। କାମୁଡ଼ିଦେଲା। ପିମ୍ପୁଡ଼ି। ବ୍ଲଡ୍ ଟେଷ୍ଟ ସରିଗଲା ଆଉ ମୋର ରିପୋର୍ଟ ଏ ପଜିଟିଭ୍ ଅଛି। ଆଉ ବାପା ଏବେ ଯାଉଛନ୍ତି ଲଙ୍କା ଚପ୍ ଆଣିବାକୁ। ଆସିଗଲା ଆମ ଲଙ୍କା ଚପ୍ ଆଉ ବାଇଗଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଝିଅର ସ୍କୁଲର I card ପାଇଁ ବ୍ଲଡ଼ ଗ୍ରୁପିଂ ଟେଷ୍ଟଟା ଦରକାର ଥିଲା। ତ ସେଥିପାଇଁ ତା'ର ବ୍ଲଡ଼ ଟେଷ୍ଟ କରିସାରିକି ଆମେ ବାହାରେ ଟିକେ ଖିଆପିଆ କରି, ବୁଲାବୁଲି କରିସାରି ପୁଣି ଫେରିଥିଲୁ ଘରକୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାପା ମୋ ପାଇଁ କେକ୍ ନେଲେ।
କେକ୍।
ବାପା କେତେ ଭଲ, ମୋ ପାଇଁ କେକ୍ ନେଲେ। ୟା ୟା ୟା। ଆରେ ମୋ ବାପା ସବୁ ଜିନିଷ କିଣିବେ, ଚାହିଁଲେ ଦୋକାନ ବି କିଣିବେ, ବହୁତ ଜିନିଷ କିଣିବେ ମୋ ବାପା ବା। ମାମା, ମୁଁ ନା ଦେଖିଲି ଗୋଟେ ପୁଅଟା ନା ସ୍କୁଟର ସେ ନା ଯୋଉ ଚାଲି ସେ ସ୍କୁଟି ଧରିକି ଚାଲି ଚାଲି ଯାଉଥିଲା।
ପୁଣି କ'ଣ ଚକୋଲେଟ୍ ଆଣିଲେଣି?
ବାପା ଚକୋଲେଟ୍ ଆଣିଲେ?
ଆଣୁଛନ୍ତି।
ନା।
ଏ ହନୁମାନ ମନ୍ଦିର ଯଜ୍ଞ ଲାଗି ରାସ୍ତା ସବୁ ସଜାଇଛି।
କହୁନଥିଲେ ହେଲାଣି 8 ଯଜ୍ଞ ଆରମ୍ଭ ଦିନଠୁ।
ଏଇ ମାନେ ଯଜ୍ଞ ବା 3 ତାରିଖରେ ଆରମ୍ଭ ହେଲା।
ହଁ, ଏବେ 7-8 ଦିନ ହେଲାଣି ଚାଲିଛି।
ଫେରିଲା ବେଳେ ଦେଖିନି।
3 ତାରିଖ ଆରମ୍ଭ ହେଲା, ଏତେ ସରିବ। ଆଜି କେତେ ତାରିଖ ହେଲାଣି? ଯଜ୍ଞ କଣ 3 ଦିନିଆ?
କାଲି ସରିବ।
ହଁ, କାଲି ହେଲେ କେତେ ଦିନ ଚାଲେ ଯଜ୍ଞ? 3 ଆରମ୍ଭ ହେଲା, 6 ହେଲା, କେତେ ଦିନ? 3, 4, 5, 4 ଦିନ ଯଜ୍ଞ ସବୁ ହୁଏ। 4 ଦିନିଆ। ପ୍ରଥମ ଦିନ ଏମିତି ହୁଏନି, ମାନେ ଇଏ ହୁଏ, ନିଆଁ ପଡ଼େ ଷଷ୍ଠରେ କଣ ଦିନ ନା।
ପାଣି ତୋଳା ସବୁ କାଲି ହେଇଥିଲା ବା, 4 ତାରିଖ।
କାଲି କୋଉଠି ହେଇଥିଲା? ଯଜ୍ଞ 2 3 ଦିନ ହେଲାଣି।
ସବୁ ଯୋଉ କାର୍ଡ ଦେଇଛନ୍ତି ସବୁ ଲେଖା ହେଇଛି।
କାଲି 3 ଦିନିଆ ଯଜ୍ଞ ହେଇଥିବ।
ହଁ, 4, 5, 6।
ହଁ।
କାଲି ହଉଛି ପୂର୍ଣ୍ଣାହୁତି।
ହୁଁ।